ବୟସର ଶେଷ ପାହାଚ, କିନ୍ତୁ ପହଞ୍ଚି ପାରିନାହିଁ ସରକାରୀ ସୁବିଧା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାୟାଣ୍ଡି ପଞ୍ଚାୟତ କମାରବନ୍ଧ ଗ୍ରାମରେ ବାସ କରୁଥିବା ବୈରାଗୀ ମଳିକ, ବୟସ 85। ସେ କୁଷ୍ଠରୋଗରେ ଦୀର୍ଘ 45 ବର୍ଷ ହେବ ପୀଡ଼ିତ ହୋଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏଠି ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କୁଷ୍ଠରୋଗର ପୀଡ଼ିତ ବୈରାଗୀ ଭିନ୍ନକ୍ଷମର ପ୍ରମାଣପତ୍ର ହାତରେ ଥିଲେ ବି ପାଇପାରୁନାହାନ୍ତି କୌଣସି ସରକାରୀ ସହାୟତା। ଆବାସ ଯୋଜନା ହେଉ କି ରାସନ, ତାଙ୍କ ପାଇଁ ସାତ ସପନ। ଭଗବାନଙ୍କୁ ସାହା କରି ପଡ଼ି ରହିଛନ୍ତି ଏକ ଭଙ୍ଗା କୁଡ଼ିଆରେ। ଫନି ଓ ୟାସ୍ ପରି ବଡ଼ ବଡ଼ ବାତ୍ୟାରେ ବି ସେଇ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ତାହେଲେ ଏହି ଯୋଜନା କାହା ପାଇଁ? କେଉଁମାନେ ଉଠାଉଛନ୍ତି ଏହିସବୁ ଯୋଜନାର ଲାଭ? ତାହା ପ୍ରତି ସରକାର ଧ୍ୟାନ ଦେବା ଦରକାର।
ପହଞ୍ଚିଲୁ ଧାମନଗର ବ୍ଲକ ବୟାଣ୍ଡି ପଞ୍ଚାୟତ କମାରବନ୍ଧ ଗାଁରେ। ଆସନ୍ତୁ ପଚାରି ବୁଝିବା ସିଧାସଳଖ ଜଣେ ବୃଦ୍ଧଙ୍କ ପାଖରେ, କ'ଣ ତାଙ୍କର ସମସ୍ୟା ରହିଛି। ଆପଣଙ୍କ ନାଁ କ'ଣ?
ବୈରାଗୀ ମଳିକି।
ଘର?
କମାରବନ୍ଧ।
କ'ଣ ହୋଇଛି ଆପଣଙ୍କର ସମସ୍ୟା?
ଆଉ ସମସ୍ୟା ଆମର ତ ଲେପ୍ରସି ହେଇଗଲା, ଆମର ଅକର୍ମଣ୍ୟ ହେଇଗଲି। ଆଉ କୁଆଡ଼କୁ ଯାଇ ଆସିପାରୁନି। ଯିବା ଭଳିଆ ହେଇଥିଲେ କୋଉଠି ଯାଇ ଦେଖା।
ସରକାରରୁ କିଛି ସୁବିଧା ପାଇଛନ୍ତି?
ସରକାର କେବଳ 500 ଟଙ୍କା ଆଉ କିଛି ପାଉନି। ତ ଭତ୍ତା ସେ 500 ସମସ୍ତଙ୍କର କରିଦେଇଥିଲେ। ଆଉ ସେ ସରପଞ୍ଚ ଥିଲାବେଳେ କରିଦେଇଥିଲେ।
ଚାଉଳ ପାଇଛନ୍ତି? ଚାଉଳ?
ଚାଉଳ ମୁଁ ପାଉନି, ମୋତେ ଦଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ମୁଁ ପାଇନି।
ସରପଞ୍ଚ ଏ ବାବଦରେ କାହା ପାଖକୁ ଯାଇଥିଲେ କି? ଆପଣ ଘର ପାଇନାହାନ୍ତି, ଚାଉଳ ପାଇନାହାନ୍ତି, ଏ ବାବଦରେ?
ଚାଉଳ ପାଇନାହିଁ। ମୁଁ ସରପଞ୍ଚ ପାଖକୁ ତ ଯାଇପାରୁନି, ଯିବି କେମିତି? ସେ ଆସିଥିଲେ ଗତ ଥର, ମୁଁ ଚିହ୍ନି ନାହିଁ। ଆସିଥିଲେ ବୋଧେ କହିଥାନ୍ତି। ସିଏ ଆସିଥିଲେ, ଫଟୋ ଉଠେଇ ନେଇଗଲେ, କହିଲେ ଘର ପାଇବ। କାଇଁ ଘର? କାଇଁ ଘର? କାଇଁ କଥା? କାଇଁ ଚାଉଳ? କାଇଁ କ'ଣ ପାଇଁ? ମୋ ପାଇଁ କିଛି ସୁବିଧା ନାହିଁ। ମୋ ପାଇଁ କେହି ଶୁଣୁନାହାନ୍ତି।
ଆଜି ଦେଖନ୍ତୁ, ମାନେ କେଉଁ ପରିସ୍ଥିତିରେ ଏ ବୟସ୍କ ବ୍ୟକ୍ତି ଜଣକ ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ପାଇଁ ସରକାରରୁ କିଛି ସୁବିଧା ନାହିଁ।
ତାହେଲେ କ'ଣ କଲେକ୍ଟର ଆସିଲେ?
ନା ତାଙ୍କ ମଥାକୁ ଛାତ ନା ଖାଇବାକୁ ଦାନା। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ।